ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ଫଲ୍ ରସିଆ, କ'ଣ କାର୍ଯ୍ୟକ୍ରମ ବିଷୟରେ କ'ଣ?
Yes, first of all, the event is all about celebrating Holi, and as we know, Holi is one of the most famous and popular festival. ଆମମାନଙ୍କ ଭିତରେ ଆମେ ସମସ୍ତେ ହୋଲି ଖେଳିବାକୁ ବହୁତ ଭଲ ପାଉ ଆଣ୍ଡ ଫଲ୍ ରସିଆ ହେଉଛି ଗୋଟେ ବହୁତ ଡିଫରେଣ୍ଟ ଇନିସିଏଟିଭ୍। ଯେହେତୁ ନାଁ ହେଉଛି ଫଲ୍ ରସିଆ, ତାମାନେ ଆମେ ଜାଣିପାରୁଥିବୁ କି ସମଥିଙ୍ଗ ରିଲେଟେଡ୍ ଟୁ ଫ୍ରୁଟ୍ସ। ତ ୟୁଜୁଆଲି ଆମେ ଯେଉଁ ହୋଲି ଖେଳୁ, it is full of chemicals, which is very bad for our skin and hair and also for environment. But ଫଲ୍ ରସିଆରେ we are using ଆମର ୱାଟରମେଲନ୍ ହେଲା, ଅରେଞ୍ଜ ହେଲା, ତରଭୁଜ ଆଉ କମଳାର ଏକ୍ସଟ୍ରାକ୍ଟରୁ ରଙ୍ଗ ତିଆରି କରିକି ସେଇଥିରେ ହୋଲି ଖେଳିବା, which is very harmless and very good for skin and hair also, ଯେଉଁଟା ଖେଳିଲା ପରେ ଆମ ସ୍କିନ୍ରୁ କୌଣସି ଏଲର୍ଜି ହେବନି ଆଣ୍ଡ ଅଫକୋର୍ସ ଏନଭାରମେଣ୍ଟ ବି ବହୁତ ଭଲ ରହିବ। ତ ତାର ହିଁ କ'ଣ କହିବି, ଇନିସିଏଟିଭ୍ ନିଆ ହେଇଛି and Phal Rasiya event, which is going to happen on March 7th, one of the most popular water park, ଯେଉଁଟାକି ବ୍ଲୁ ସ୍ପ୍ଲାଶ୍, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ। ଆଣ୍ଡ I am sure ବହୁତ ମାତ୍ରାରେ ଲୋକମାନେ ଯୋଗ ଦେଇକି ବହୁତ ଏନ୍ଜୟ କରିବେ।
ମୁଣ୍ଡ ଫଟା ପକେଇକି 15 ଦିନ ଛାଡ଼ିବନି, ସେ ଯେଉଁ ମଜା। କିନ୍ତୁ ତା ଭିତରେ ଗୋଟେ ସଜା ଲୁଚିକି ଅଛି। ହୋଲି ସିନା ଖେଳିଦେବେ, ତା ପର 15 ଦିନ ମାସେ କଥା ଚିନ୍ତା କରନ୍ତୁ। ମୁହଁ ନାଲି ହଳଦିଆ କଳା ମାନେ ଛାଡ଼ୁନଥିବ ଟୋଟାଲି। ଆପଣ ଅଫିସ୍ ଯାଇପାରୁନଥିବେ, ବଜାରକୁ ଯାଇପାରୁନଥିବେ, ଲୋକ ଅଲଗା ପ୍ରକାର ଭାବୁଥିବେ। ତେଣୁ ସେ ଯେଉଁ ତା ଭିତରେ ରୋଗ ପୁଣି ଅଛି, ଯେଉଁ ଚର୍ମ ରୋଗ ସବୁ, ଆମର ଯେଉଁ ସ୍କିନ୍ ଡିଜିଜ୍ ସବୁ ବାହାରୁଛି ପୁରା ଦେଖିବେ। ସେଇ ସବୁ ଜିନିଷକୁ ଲକ୍ଷ୍ୟ କଲା ପରେ କାହିଁ କେଉଁଠି ମୋର ଗୋଟେ ମନେ ହେଉଛି ଯେ ହର୍ବାଲ୍ ହୋଲିଟି ଖେଳିବା ବୋଧେ ଆଜିକା ଡେଟ୍ରେ ଭଲ ହେବ ଦେହ ପାଇଁ। ତେଣୁ ମୁଁ ଭାବୁଛି ଏଥର ହର୍ବାଲ୍ ହୋଲି ଖେଳିବି।
ଏ ଯେଉଁ ଫଲରସିଆ ଇନିସିଏଟିଭ୍ ନିଆହେଇଛି, ମାନେ ଏଇଟା କ'ଣ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ବ୍ଲୁ ସ୍ପ୍ଲାସ୍ ଆମର ୱାଟର ପାର୍କ ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯେଉଁ ହେଇଛି ଅଛି ଆମର ୱାଟର ପାର୍କ, ସେଠି 7-8 ମାର୍ଚ୍ଚ ଯେଉଁ 2 ଦିନ ଧରିକି, ପ୍ରଥମ ଦିନ ପୁଣି ଆସୁଛନ୍ତି ବଲିଉଡ଼ର ଆମର ସେଲିବ୍ରିଟି ଆସୁଛନ୍ତି। ସେକେଣ୍ଡ ଡେ ତ ଆପଣ ଜାଣିଥିବେ 8 ମାର୍ଚ୍ଚ ହୋଲି ଅଛି। ତେଣୁ 2 ଦିନ ଧରିକି ଯେଉଁ ସୁନ୍ଦର ଗୋଟେ ପ୍ରୋଗ୍ରାମ, ସେମାନେ ସୁନ୍ଦର ପ୍ରୋଗ୍ରାମ ଗୋଟେ କରୁଛନ୍ତି ଫଲ୍ ରସିଆ। ତେଣୁ ଆମେ ତ ରସି ଯିବା ପାଇଁ ପୁରା ରେଡ଼ି ହେଇକି ଅଛୁ। ତେଣୁ ମୁଁ ଆଶା କରିବି ଯେତେ ମାତ୍ରାରେ ଆମର ଯେଉଁମାନେ ହୋଲି ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ କିମ୍ବା ବସିକି ସେ ମାହୋଲକୁ ମଜା ନେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଷ୍ଟାର ମାନେ ଇଭେଣ୍ଟ ଅଛି, ଷ୍ଟାର ମାନେ ଆସୁଛନ୍ତି, ଖାଇବା ପିଇବା ଅନେକ କଥା ଅଛି। ତେଣୁ ମୁଁ ଭାବୁଛି ଯେଉଁମାନେ ପ୍ରକୃତରେ ହୋଲିକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ନିହାତି ଆସିବା ଜରୁରୀ ସେ ଜାଗାକୁ।
ଗାଁ ଗହଳିରେ ଯେଉଁ ହୋଲି ଖେଳ ହୁଏ, ଦାନ୍ତ ଘଷେଇ ଦିଅନ୍ତି ହୋଲିରେ। ଇଏ କ'ଣ ଏଥିରେ ଦାନ୍ତ ଘଷେଇଲେ ଫଳର ଫିଲ୍ ହବ?
ନାଇଁ, ଦେଖନ୍ତୁ, ସେ ହୋଲି ମୁଁ କହିଲି ନା, ସେ ହୋଲିର ମଜା ଗୋଟେ ଅଲଗା। କିନ୍ତୁ ସେ ହୋଲି ଖେଳିବା ଦ୍ୱାରା ଆମକୁ ଅନେକ ଗୁଡ଼ିଏ ରୋଗ ବ୍ୟାଧି, ମାନେ ଶରୀର ପ୍ରତି ଅନେକ ଗୁଡ଼ିଏ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଦେଖନ୍ତୁ, ଆଖି ପାଖିରେ ପଶିଯିବ, ଅନେକ ଗୁଡ଼ିଏ କ୍ଷତି କରିବ। ତେଣୁ ଆମେମାନେ ଭଦ୍ର ସମାଜରେ ଯେହେତୁ ବଞ୍ଚୁଛେ, ତେଣୁ ମୁଁ ଭାବୁଛି ହର୍ବାଲ୍ ହୋଲିଟା ସମସ୍ତେ ଖେଳିବା ନିହାତି ଜରୁରୀ।